ଶମ୍ଭୁ ବର୍ଡରରେ ଚାଷୀ। ସରକାରଙ୍କୁ ଆଲୋଚନା ପାଇଁ ଗୋଟିଏ ଦିନର ମହଲତ। ଆଜି ଆଲୋଚନା କର, ନହେଲେ କାଲି ଦିଲ୍ଲୀ ମାର୍ଚ୍ଚ। ଗତ 8 ମାସ ହେଲା ପଞ୍ଜାବ ହରିୟାଣା ଶମ୍ଭୁ ସୀମାରେ ଧାରଣାରେ ବସିଥିବା ଚାଷୀ ସରକାରଙ୍କୁ ଗୋଟିଏ ଦିନର ଅଲ୍ଟିମେଟମ୍ ଦେଇଛନ୍ତି। ଆଜି ସରକାରଙ୍କ ପକ୍ଷରୁ ଆଲୋଚନା ପାଇଁ ପଦକ୍ଷେପ ନିଆ ନଗଲେ ଆସନ୍ତାକାଲି 101 ଚାଷୀ ଦିଲ୍ଲୀ ମାର୍ଚ୍ଚ କରିବେ। ଗତକାଲି ଚାଷୀମାନେ ଦିଲ୍ଲୀ ମାର୍ଚ୍ଚ ପାଇଁ ଉଦ୍ୟମ କରିବା ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ। ପୋଲିସ ଚାଷୀଙ୍କ ଉପରକୁ ଲୁହବୁହା ଗ୍ୟାସ୍ ମାଡ଼ କରିଥିଲା। ଏଥିରେ 8 ଜଣ ଆହତ ହେବା ସହ ଅନ୍ୟ 2 ଜଣ ଗୁରୁତର ହୋଇଥିଲେ। ଏହାପରେ ଆନ୍ଦୋଳନ ଦିନକ ପାଇଁ ସ୍ଥଗିତ ରଖିଛନ୍ତି ଚାଷୀ। ସେପଟେ ଶମ୍ଭୁ ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ଅମ୍ବାଲାରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। କାହିଁକି ଶତ୍ରୁ ଭଳି ବ୍ୟବହାର? ଚାଷୀ ଚାହୁଁନାହାନ୍ତି ସ୍କୁଲ କିମ୍ବା ଇଣ୍ଟରନେଟ୍ ସେବା ବନ୍ଦ ହେଉ। କେନ୍ଦ୍ର ସରକାରଙ୍କ ସହ ଆଲୋଚନା ଚାହୁଁଛନ୍ତି ଚାଷୀ। କେନ୍ଦ୍ର କୃଷିମନ୍ତ୍ରୀ ଆଲୋଚନାରେ ସାମିଲ ହୁଅନ୍ତୁ ବୋଲି କୃଷକ ନେତା ସରବନ ସିଂ ପାନ୍ଧେର କହିଛନ୍ତି। ଏଥିପାଇଁ ଗୋଟିଏ ଦିନର ମହଲତ ଦିଆଯାଇଛି। ଆଜି ଆଲୋଚନା ନେଇ କୌଣସି ପ୍ରସ୍ତାବ ନ ଆସିଲେ କାଲି ଚାଷୀ ପ୍ରତିନିଧି ଦିଲ୍ଲୀ ମାର୍ଚ୍ଚ କରିବେ। ଗତକାଲି ଶାନ୍ତିପୂର୍ଣ୍ଣ ଭାବେ ଚାଷୀଙ୍କ ପ୍ରତିନିଧି ଦଳ ଦିଲ୍ଲୀ ମାର୍ଚ୍ଚ କରୁଥିଲେ। କେନ୍ଦ୍ର ସରକାର ଚାଷୀଙ୍କୁ ରୋକିବାକୁ ବଳ ପ୍ରୟୋଗ କରିଛନ୍ତି। ଚାଷୀଙ୍କ ସହ କାହିଁକି ଶତ୍ରୁ ଭଳି ବ୍ୟବହାର କରାଗଲା ବୋଲି ପାନ୍ଧେର ପ୍ରଶ୍ନ କରିଛନ୍ତି। ଚାଷୀ ଆନ୍ଦୋଳନ ବଢ଼ିଲା ରାଜନୀତି। ଚାଷୀ ଆନ୍ଦୋଳନକୁ ନେଇ ରାଜନୀତି ତେଜିଛି। ଚାଷୀଙ୍କ ସମସ୍ତ ଫସଲକୁ ସର୍ବନିମ୍ନ ସହାୟକ ମୂଲ୍ୟରେ କିଣାଯିବ ବୋଲି ରାଜ୍ୟସଭାରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି। ମୋଦିଙ୍କ ଗ୍ୟାରେଣ୍ଟିକୁ ପୂରା କରାଯିବ। ସେପଟେ ବିରୋଧୀ ଚାଷୀ ଆନ୍ଦୋଳନକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ମୋଦି ସରକାରରେ ଯଦି ଚାଷୀଙ୍କୁ ପ୍ରାଥମିକତା ଦିଆଯାଉଛି, ତେବେ ଚାଷୀ ରାସ୍ତାରେ କାହିଁକି? ଚାଷୀ ଓ ପୋଲିସ ମୁହାଁମୁହିଁ ଘଟଣାକୁ ନିନ୍ଦା କରିଛନ୍ତି ରାହୁଲ ଗାନ୍ଧୀ। ଦେଶରେ ପ୍ରତି ଘଣ୍ଟାରେ ଜଣେ ଚାଷୀ ଆତ୍ମହତ୍ୟା କରୁଛନ୍ତି। ମୋଦି ସରକାରଙ୍କ ସମ୍ବେଦନହୀନତା ଯୋଗୁଁ ଚାଷୀ ଆନ୍ଦୋଳନ ବେଳେ 700 ଚାଷୀଙ୍କ ମୃତ୍ୟୁ ହୋଇଥିଲା। ଚାଷୀ ଆନ୍ଦୋଳନକୁ ସମର୍ଥନ କରିଛନ୍ତି ରାହୁଲ। କେଉଁ ଦାବିରେ ଚାଷୀ ଆନ୍ଦୋଳନ? 12ଟି ପ୍ରମୁଖ ଦାବି ନେଇ ଗତ 8 ମାସ ଧରି ଶମ୍ଭୁ ସୀମାରେ ଧାରଣାରେ ବସିଛନ୍ତି ଚାଷୀ। ସବୁ ଫସଲ କ୍ରୟ ଉପରେ ଏମ୍ଏସ୍ପି ଗ୍ୟାରେଣ୍ଟି ପ୍ରଣୟନ କରିବାକୁ ଦାବି ହୋଇଛି। ସେହିପରି ସ୍ୱାମୀନାଥନ କମିଶନ ଫର୍ମୁଲା ଅନୁସାରେ ଆଖୁର ଏଫ୍ଆର୍ପି ଓ ଏସ୍ପି ଦିଆଯାଉ, କୃଷକଙ୍କ ସମ୍ପୂର୍ଣ୍ଣ ଋଣ ଛାଡ଼ କରାଯାଉ, ଦେଶର କୃଷକଙ୍କ ଫସଲକୁ ପ୍ରାଥମିକତା ଭିତ୍ତିରେ କିଣାଯାଉ, 58 ବର୍ଷରୁ ଅଧିକ ବୟସ୍କ କୃଷକ ଓ କୃଷି ଶ୍ରମିକଙ୍କ ପାଇଁ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବା ସହ ମାସିକ 10,000 ଟଙ୍କା ପେନ୍ସନ୍ ଦିଆଯାଉ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସରକାର ନିଜେ ବୀମା ପ୍ରିମିୟମ ଦିଅନ୍ତୁ, ମନରେଗା ଯୋଜନାରେ ପ୍ରତିବର୍ଷ 200 ଦିନ ପାଇଁ ରୋଜଗାର ଯୋଗାଇ ଦିଆଯାଉ, ମଜୁରୀ ଦୈନିକ 700 ଟଙ୍କାକୁ ବୃଦ୍ଧି କରିବା ସହ ଏଥିରେ କୃଷିକୁ ଅନ୍ତର୍ଭୁକ୍ତ କରାଯାଉ, ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା କରାଯାଉ, ଜମି ଅଧିଗ୍ରହଣ ଆଇନ 2013ରୁ ସମାନ ଢଙ୍ଗରେ କାର୍ଯ୍ୟକାରୀ କରାଯାଉ, କୀଟନାଶକ, ବିହନ ଓ ସାର ଆଇନରେ ସଂଶୋଧନ କରିବାକୁ ଚାଷୀ ଦାବି କରିଛନ୍ତି। ଏଥିସହ ପୂର୍ବ ଦିଲ୍ଲୀ ଆନ୍ଦୋଳନ ବେଳେ ପୂରଣ ହୋଇନଥିବା ଦାବିକୁ ବି ସାମିଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।